ଆଉ କମ୍ ହେଲେ ହେବ?
ସିବିଲ୍ ଭଲ ଥିଲେ 60,000 ବି କରିଦେବି, ବଟ୍ ସିବିଲ୍ ଭଲ ଥିବା ଦରକାର।
ସାଇଡ଼୍ରେ ଦେଖିପାରୁଥିବେ ବାଇକ୍ ଥୁଆ ହେଇଛି। ଆପଣ ଯେମିତି ଫାଷ୍ଟରୁ କହିଥିଲି, ବାଇକ୍ ବିକ୍ରି ପାଇଁ ନାହିଁ, not for sale.
Not for Gift.
Only for car. ନାଇଁ କି?
Only for gift.
Only for gift. Creta ଅଛି, ନୂଆ କ୍ରେଟା ଆପଣଙ୍କର ରହିବ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
24ର।
ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
ପୁରା ଟପ୍ ମଡ଼େଲ୍, ଡିଜେଲ ଅଟୋମେଟିକ୍, ପୁରା ଟପ୍।
ହୋଣ୍ଡା ସିଟି ଆପଣ ଦେଖିପାରୁଥିବେ, ଫିଫ୍ଥ ଜେନେରେସନ୍, କମର୍ସିଆଲ ନମ୍ବର ଅଛି, କଟକ।
ନାଇଁ, ଏଇଟା ପ୍ରାଇଭେଟ୍ ହେଇଯାଇଛି।
ଭି ମଡ଼େଲ୍।
ଭି ମଡ଼େଲଟା।
ଗାଡ଼ି କେଉଁ ଇୟର୍? 21ର।
21, ଡିଜେଲ। ଯେତେ ବି ୱାଗନର ଅଛି, ସବୁ ଯାକ ଲକ୍ଷେ ଡାଉନ୍ ପେମେଣ୍ଟ ଦେବେ।
ହେଇଯିବ।
ଫାଇନାନ୍ସ ହେଇଯିବ।
ତା ପାଖରେ କିଆ ସେଲ୍ଟସ୍ ଆପଣ ଗ୍ରୀନ୍ କଲର୍ ଅଛି, ଲାଟେଷ୍ଟ ମଡ଼େଲ୍ ଅଛି।
ପୁରା ଜିଟି ଲାଇନ୍ଟା।
Diesel automatic.
Diesel automatic, ଇଏ ବି ଡିଜେଲ ଅଟୋମେଟିକ୍, 24ର।
ମର୍ସିଡିଜ୍ ଆପଣ ଦେଖିତେ ପଟିଆ ଷ୍ଟେସନ୍ ଅଛି।
ପଟିଆ ଅଛି।
333300।
ପୁରା top model, diesel automatic.
Diesel automatic. Dual ଟୋନ୍ରେ ଦେଖିପାରୁଥିବେ ବ୍ରିଜା ଅଛି, ZXI ନା ZXI plus?
ZXI plus.
20ର।
2020ର।
BS6।
BS6।
Innova Crysta ସାଇଡ଼୍ରେ ଅଛି, 2400 ଜି ଭି କ'ଣ ଅଛି ଏଇଟା?
ଏଇଟା ଜେଡ୍ ମଡ଼େଲ।
ଜେଡ୍।
ପୁରା ଟପ୍ ଜେଡ୍।
ଡିଜେଲ ମାନୁଆଲ୍ ଅଛି।
Diesel manual.
Bike ନେବାକୁ ଯାଉଛନ୍ତି ପୁରା ମାଗଣା, କେମିତି ଆପଣଙ୍କୁ ମିଳିବ? ମିଳିଯିବ ଆପଣଙ୍କୁ ବୈଷ୍ଣବ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଫୋର୍ ହ୍ୱିଲର୍ ସାଙ୍ଗରେ ଏଠି ଆପଣଙ୍କୁ ଟୁ ହ୍ୱିଲର୍ ଟୋଟାଲି ଫ୍ରି ମିଳିବ, କିନ୍ତୁ କେଉଁ ଗାଡ଼ିରେ ମିଳିବ, ଆପଣ କେମିତି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଆପଣ ଡିସ୍କସନ୍ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଷ୍ଟକ୍ ଦେଖିବା ବର୍ତ୍ତମାନ ବୈଷ୍ଣବ ମୋଟର ଯେତିକ ଗାଡ଼ି ଫାଷ୍ଟ ଆପଣ ଦେଖୁଛନ୍ତି, ସବୁ 23-24ର ଗାଡ଼ି ବି ରହିବ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୌମ୍ୟ।
ଆଉ ବୈଷ୍ଣବ ମୋଟରରେ କେତେ ବର୍ଷ ହେଲାଣି ଆପଣଙ୍କର?
2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି।
2 ବର୍ଷ। କେମିତି କ'ଣ ଏକ୍ସପିରିଏନ୍ସ ଅଛି ଭାଇ?
ବହୁତ ବଢ଼ିଆ।
ଭଲ ଅଛି।
ବହୁତ ଭଲ।
ତେ ବର୍ତ୍ତମାନ ଆମର ଗୋଟେ କଥା କହିଦିଅନ୍ତୁ, ଯେଉଁ ଜିନିଷଟା ଆମେ ବାଇକ୍ଟା ବି ଦେଖିଲୁ ବୈଷ୍ଣବ ମୋଟର ଫାଷ୍ଟ ଟାଇମ୍ ଏତେ ବାଇକ୍ ବି ଥୁଆ ହେଇଛି, ତା ବିଷୟରେ କହିଦିଅନ୍ତୁ, ଲୋକମାନେ କେମିତି ପାଇବେ ବାଇକ୍?
ଗାଡ଼ି ଆମର ଅଛି, ଇର୍ଟିଗା ଅଛି, ବୋଲେରୋ ଅଛି। ସେ ଗାଡ଼ି ଆମେ ଅଫର୍ ଦେବାକୁ ଚାନ୍ସ କରୁଛୁ। ଆଉ ଇର୍ଟିଗା, ବୋଲେରୋ ଉପରେ ତାପରେ ଗାଡ଼ି ବାଇକ୍।
ଏର୍ଟିଗା, ବୋଲେରୋ ଉପରେ ଆପଣଙ୍କୁ ମିଳିଯିବ, ଇନୋଭା ଉପରେ ବି?
ଇନୋଭା, ହଁ, ଇନୋଭା ଉପରେ।
ଏର୍ଟିଗା, ଇନୋଭା, ବୋଲେରୋ ଉପରେ ଆପଣଙ୍କୁ ମିଳିଯିବ।
ବାଇକ୍ ଫ୍ରି ରହିବ।
ବାଇକ୍ ଫ୍ରି ରହିବ, ଯେଉଁଟାକି ଆମର କହିବା ବର୍ଷକର ବାଇକ୍ ସବୁ ରହିବ।
23 ସେପ୍ଟେମ୍ବର।
23 ସେପ୍ଟେମ୍ବର ବାଇକ୍ ରହିବ।
23 ସେପ୍ଟେମ୍ବର ସବୁ ବାଇକ୍ ରହିବ, Honda sign.
Total free.
Total free.
Gift ଦିଆହେବ।
ଗିଫ୍ଟ।
ତେବେ ଆମର ବୈଷ୍ଣବ ମୋଟର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ବୈଷ୍ଣବ ମୋଟର ଭାଇ ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯେତେବେଳେ ଭୁବନେଶ୍ୱର ସାଇଡ଼୍ରୁ ଆସିବେ, ପାହାଳ ପରେ ହାର୍ଲି ଡିଭିଜନ ଅଛି, ଜଷ୍ଟ ଫ୍ରଣ୍ଟରେ ବୈଷ୍ଣବ ମୋଟର। ଯେତେବେଳେ ଆପଣ କଟକ ସାଇଡ଼୍ରୁ ଆସିବେ, ନଖରାରୁ ହାଫ୍ କିଲୋମିଟର ବୈଷ୍ଣବ ମୋଟର, ଇଣ୍ଡିଆନ୍ ଟାଙ୍କି ଲାଗି ଆମ ସୋରୁମ୍ଟା ଅଛି।
ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଦୂରରୁ ଯଦି ଆସୁଛନ୍ତି, ଗାଡ଼ି ନମ୍ବର ଫୋନ୍ କରିଦେଇ ପଚାରନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ। ଷ୍ଟାର୍ଟ କରିଦେବା। ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ମାରିଦେବି, ଆସିକି ପହଞ୍ଚି ପାରିବେ। ବୈଷ୍ଣବ ମୋଟର ମାରିଦେବେ, ସିଧା ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ କ୍ରେଟା ଅଛି, ନୂଆ କ୍ରେଟା ଆପଣଙ୍କର ରହିବ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
24ର, 2024।
24ର।
ମାନେ ଦେଢ଼ ୱାନ୍ ଇୟର୍ ଗାଡ଼ି।
ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
ପୁରା ଟପ୍ ମଡ଼େଲ୍, ଡିଜେଲ ଅଟୋମେଟିକ୍, ପୁରା top.
SX optional.
SX optional.
ଗାଡ଼ି ଓନର୍ ତ ଫାଷ୍ଟ ଓନର୍ ଥିବ?
ଫାଷ୍ଟ ଓନର୍ ଗାଡ଼ି, ଖାଲି ରନିଂ 7000।
7000?
ଖାଲି 7000। ପୁରା ଟପ୍, ସନରୁଫ୍, ଆଲୟ ହ୍ୱିଲ୍ ସବୁ ପାଇବେ, ଯାହା ବି ଖୋଜିବେ ପାଇବେ। ଡିଜେଲ, ମାଇଲେଜ୍ 20।
ଅଟୋମେଟିକ୍ରେ?
ଅଟୋମେଟିକ୍।
ଆଉ ଇଏ ତ ଆମର କହିବା ସେକେଣ୍ଡ ସର୍ଭିସିଂ ବି ହେଇନଥିବ ନା?
ସେକେଣ୍ଡ ସର୍ ହେଇନି।
କମ୍ପାନୀ ୱାରେଣ୍ଟି ଦରକାର।
କମ୍ପାନୀ ୱାରେଣ୍ଟି ସହିତ।
ପୁଣି କମ୍ପ୍ରେହେନ୍ସିଭ୍ ୱାରେଣ୍ଟି ଦରକାର କମ୍ପାନୀର।
ୟେସ୍।
ଆଭେଲେବୁଲ୍ ହେଇଯିବ ଗାଡ଼ି। ବଲାଙ୍ଗୀର ଗାଡ଼ି ଅଛି, 0021। ରେଟ୍ କେତେ ଅଛି?
ଚଏସ୍ ନମ୍ବର ଏଇଟା 20 20 ଅଛି।
20,20,000।
20 ଲକ୍ଷ 20।
ନୂଆ କେତେ ପଡ଼ୁଛି କି ଭାଇ?
26।
26 ଲକ୍ଷ ଟଙ୍କା।
26, 27।
ଡିଜେଲ ଅଟୋମେଟିକ୍ ନା?
Diesel automatic.
Funding କେତେ ହେବ ଭାଇ?
ଫଣ୍ଡିଂ ଉପରେ ମିନିମମ୍ 5 ଲାକ୍ସ ଦେଇଦିଅ ଡାଉନ୍ ପେମେଣ୍ଟ, ବାକି ଫଣ୍ଡିଂ କରିଦେବା।
5 ଲକ୍ଷ।
5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇଦେବେ।
ଆଉ ଆମର କହିବା ଭାଇ, କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ହେଇଯିବ।
ଏକ୍ସଚେଞ୍ଜ ବି ଅଛି?
ଏକ୍ସଚେଞ୍ଜ ସବୁ ଅଛି ଆମର।
ଏକ୍ସଚେଞ୍ଜ ଫ୍ୟାସିଲିଟି ନେଇ ସବୁ ଅଛି?
ସବୁ ଅଛି ଆମର।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
ସାଙ୍ଗେ ସାଙ୍ଗେ 2 ଘଣ୍ଟାରେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ତା ସାଙ୍ଗରେ ଆପଣଙ୍କର କହିବା ମାନେ କ୍ୟାସ୍ ଯଦି ନେଉଛୁ, ଘଣ୍ଟା 2 ଘଣ୍ଟା ଭିତରେ?
2 ଘଣ୍ଟାରେ ଡେଲିଭରି କରିଦେବୁ।
2 ଘଣ୍ଟା ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
2 ଘଣ୍ଟା ଡେଲିଭରି।
ଆଉ ଆପଣ ଘରକୁ ଦେଖିକି ଯେଉଁ ଗାଡ଼ି ଆପଣଙ୍କର ଦରକାର ବଜେଟ୍ ଭିତରେ ଆପଣଙ୍କର, ସେ ଗାଡ଼ି ବି ଆପଣଙ୍କୁ ମିଳିଯିବ। କେତେଟା କଲେକ୍ସନ୍ ଟୋଟାଲ୍ ଅଛି ଭାଇ?
ଆମ ପାଖରେ ଏବେ 85 ଅଛି।
85ଟା କଲେକ୍ସନ୍।
85।
ତା ପାଖରେ ଅଛି ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି, ମହିନ୍ଦ୍ରା Scorpio classic.
S11, top model, Classic S11।
ଗାଡ଼ି ହ୍ୱାଇଟ୍ କଲର୍, କେଉଁ ଇୟର୍ ଅଛି?
23, 23, 2023 ସେପ୍ଟେମ୍ବରର।
2 ବର୍ଷ ହେବ ଆଉ।
2 ବର୍ଷ ହେବ।
ଗାଡ଼ି କେତେ ରନିଂ ହେଇଛି ଭାଇ?
33,200 କେତେ ଚାଲିଛି।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ବହୁତ ବଢ଼ିଆ ଅଛି, ନୂଆ ଗାଡ଼ିଟା ଭାଇ।
33,000 ଚାଲିଛି।
33 ଚାଲିଛି।
ଗାଡ଼ି ଆମର ରହିଯାଉଛି ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର RTO।
ଗାଡ଼ି ମେଣ୍ଟେନିଂ ଅଛି ପୁରା ନାଇଁ?
ପୁରା ମେଣ୍ଟେନ୍।
ମାଇଲେଜ୍ କେତେ, 13-14?
15 ଭଳିଆ ଆସିପାରେ।
ଯଦି ନୂଆ S11 କିଣିବାକୁ ଯାଉଥିଲେ, ଟିକେ ଆପଣ ରହିଯାଆନ୍ତୁ। କ୍ଲାସିକ୍ ଆପଣଙ୍କର ଆଭେଲେବଲ୍ ଅଛି ବୈଷ୍ଣବ ମୋଟରରେ, ଆସିକି କଥା ହୁଅନ୍ତୁ। କେତେ ଟଙ୍କାରେ ଦେବେ ଭାଇ?
ଏଇଟା ଫାଇନାଲ୍ ରଖାହେଇଛି 16 ଲକ୍ଷ 75 ଅଛି। ନେଗୋସିଏବଲ୍ ବିଷୟ ଯାଉ ଅଛି ଆଉ।
ସିଙ୍ଗିଲ୍ ଓନର୍ ଅଛି?
First owner.
ଟଙ୍କା ତଥାପି 25% ଧରି ଚାଲନ୍ତୁ ଡିପି।
ହଁ, ସେଇଭଳିଆ ହେଇଯିବ। ମିନିମମ୍ 4-5 ଦେଲେ ବି ହେଇଯିବ।
ହେଇଯିବ।
3-4 ଦେଲେ ହେଇଯିବ।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ ବୈଷ୍ଣବ ମୋଟରରେ?
ଆମର କେବଳ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି ନାହିଁ।
First party.
Third party କେବେ ବି ହୁଏନି।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ସମୟ ଲାଗୁଛି?
ଯଦି ଦୂର ଲୋକ ସହିତ ମିନିମମ୍ 3 ଡେଜ୍, 4 ଡେଜ୍।
ଆଉ ପାଖ ଲୋକେସନ୍?
1 ଡେ, 2 ଡେଜ୍ ବି ଦେଇପାରୁଛୁ।
ଗୋଟେ 2 ଦିନ ଭିତରେ ହେଇଯିବ।
ସିବିଲ୍ ଭଲ ଥିବା।
ସେମ୍ ଡେ କରିକି ଦେଇଛନ୍ତି?
ସେମିତି ଦେଇଛୁ।
ହେଇଯାଇଛି।
କେତେ ବହୁତ ସାରା ଯାଇଛି।
ତା ପାଖରେ କିଆ ସେଲ୍ଟସ୍ ଆପଣ ଗ୍ରୀନ୍ କଲର୍ ଅଛି, ଲାଟେଷ୍ଟ ମଡ଼େଲ୍ ଅଛି, ଏକ୍ସ ଲାଇନ୍।
ଏକ୍ସେଲ ପୁରା ଜିଟି ଲାଇନ୍ଟା।
ଜିଟି ଲାଇନ୍।
ଜିଟି ଲାଇନ୍ଟା ଏଇଟା।
ଗାଡ଼ି ଆମର ଅଛି ଡିଜେଲ ଅଟୋମେଟିକ୍?
ଡିଜେଲ ଅଟୋମେଟିକ୍, ଇଏ ବି ଡିଜେଲ ଅଟୋମେଟିକ୍, 24ର।
24ର।
ଏଥିରେ ଯାହା ସନରୁଫ୍, ଆଲୟ ହ୍ୱିଲ୍ ସବୁ, ପୁସ୍ ବଟନ୍ ଷ୍ଟାର୍ଟ।
ଏ ଗାଡ଼ି ବର୍ଷେ ବି ହେଇନି ନା?
ବର୍ଷେ ବି ହେଇନି।
ସେଲ୍ଟସ୍ କେତେ ଆଉଛି ମାଇଲେଜ୍?
ମାଇଲେଜ୍ ସେଇ ସବୁ 14-15 ଆସିଯିବ।
ଆସିବ ଭାରି। ଗାଡ଼ି ଆମର ଭୁବନେଶ୍ୱର ଗାଡ଼ି ଅଛି, 12-11 ନମ୍ବର। ରନିଂ କେତେ ହେଇଛି?
ରନିଂ ହେଇଛି 7,000 ନା 8,000 ଭଳି ଚାଲିଛି।
ଦେଖନ୍ତୁ, ଦୁଇଟା ଯାକ ଅପସନ୍ ଅଛି, ଗୋଟେ କ୍ରେଟା ଅଛି, ଗୋଟେ ସେଲ୍ଟସ୍ ଅଛି।
ସେଲ୍ଟସ୍ ବି।
ଦୁଇଟା ଡିଜେଲ ଅଟୋମେଟିକ୍ ଅଛି।
ଦୁଇଟା diesel.
White colour, green colour. ଏଥିରେ କିନ୍ତୁ ଫିଚର୍ସ ଟିକେ ଆପଣଙ୍କୁ ଅଧିକ ମିଳିବ।
ନମ୍ବର ପାଇଁ, ଚଏସ୍ ନମ୍ବର ପାଇଁ ପଇସା ଦେଇଛି କଷ୍ଟମର। 211।
ଆଉ ଭିଆଇପି ନମ୍ବର ଅଛି। ତା ସହିତ ଇଣ୍ଟେରିୟର ଟିକେ ଅଲଗା ଦେଖିବା ପାଇଁ ମିଳିବ କ୍ରେଟା ଅପେକ୍ଷା। ଇଏ ଆମର କେତେ ରେଟ୍ ରଖିଛନ୍ତି ଭାଇ?
20 20, ଇଏ ବି 20 20 ଅଛି।
20 20 ଅଛି।
ହଁ।
20 20 ସବୁ ଅଛି ଆଉ।
20 20 ଆସିଲେ ନେଗୋସିଏବଲ୍ ହେବ।
ଇଏ ତଥାପି ଆମର ୟୁରିଆ ହେରିକା ପଡ଼ିକି ଅଛି ଭାଇ?
ୟୁରିଆର ପଡ଼ିକି ଅଛି, ନୂଆ ଗାଡ଼ିଟା ସାର୍।
ତଥାପି ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ତଥାପି ହେଇଯାଉଛି 5 କିଲୋମିଟର ହେଇଯାଉଛି ଆମର।
ପିଲା ଯାଉଛନ୍ତି?
ପିଲା ଯାଉଛନ୍ତି।
ପିଲା ଯାଉଛନ୍ତି, ବାଟ ବି ଆପଣଙ୍କୁ ଦେଖେଇଦେବେ। ଆଉ ଗୋଟେ କଥା ହେଉଛି, ଆପଣ କେଉଁ ଗାଡ଼ି ମାନେ ଚଲେଇବା ପାଇଁ ଚାହୁଁଛନ୍ତି, ଆସିକି ତାଙ୍କୁ କହିଲେ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଦେଖି ଆପଣ ଦେଖେଇଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଅଛି। ନିଶ୍ଚିତ।
ମର୍ସିଡ଼ିଜ୍ ଆପଣ ଦେଖିତେ, ପଟିଆ ଷ୍ଟେସନ୍ ଅଛି।
ପଟିଆରେ ଅଛି।
333300 ଗାଡ଼ି।
18 ଅଛି।
18, କେଉଁ ମଡ଼େଲ୍ ଅଛି?
ପୁରା top model, diesel automatic.
Diesel automatic. ଗାଡ଼ି ଆମର owner?
First owner.
First owner.
First owner.
କେତେ ରନିଂ ହେଇଛି?
ରନିଂ ହେଇଛି 33,000 ଚାଲିଛି ନା କ'ଣ।
ମେକାନିକାଲ, ଇଲେକ୍ଟ୍ରିକାଲ କିଛି କାମ ଅଛି ଭାଇ?
ନା, ଗାଡ଼ି ଅପଡେଟ୍ କରି ରଖା ସବୁ।
CL 200D ନା?
ୟେସ୍।
ଆଉ ଗ୍ୟାରେଜ ଯାଇକି ଲମ୍ବା ଲିଷ୍ଟ ଲାଗିବ?
ନା, ସେ ଆଉ ସେଇ ସବୁ ଆମର ବୈଷ୍ଣବର ଖାଦ୍ୟ ଅଛି ଗୋଟେ।
ଆଜ୍ଞା, ଇଏ ଭାଇ କେତେ ଟଙ୍କା ରେଟ୍ ରଖିଛନ୍ତି? 18?
25 ଲାକ୍ସ ଅଛି।
25 ଲକ୍ଷ ଟଙ୍କା।
25 ଲକ୍ଷ ଟଙ୍କା।
ନୂଆ କେତେ ପଡ଼ୁଥିଲା କି?
ନୂଆଟା 54 ନା 55 ଆସିବ ନା କ'ଣ।
ଇଏ କେତେ ଟଙ୍କା ଲାଗିବ ତ? 7-8 ଲକ୍ଷ ଲାଗିବ ଡିପି।
ହଁ, ମିନିମମ୍ 10 ଲାକ୍ଷ ଭଳିଆ ଦେବାକୁ ପଡ଼ିବ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ଆମର, ଇଣ୍ଟରେଷ୍ଟ ତ କହୁଛନ୍ତି ତ?
ଆଜ୍ଞା।
ଆମର ଟୋଟାଲି 8.5 ରହୁଛି, 8.5ରୁ 9, 5 ପଳେଇ 13.5, 14 ବେଳେ ପଳାଉଛି।
ରେଡ଼ିସିଂରେ 13-14 ଷ୍ଟାର୍ଟ ହେଉଛି।
ସବୁଆଡ଼େ ସେକେଣ୍ଡ ବାଇକ୍ କାର ସହିତ ରୁହେ।
ଏସବୁ 13, ଏଇ 23-24ର ଗାଡ଼ି ଦେଖିଲେ ଆପଣ, ଆହୁରି ଭିତରେ ଗାଡ଼ି ଅଛି। ଲାଟେଷ୍ଟ ଇୟର୍ କଲେକ୍ସନ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଅଛି। ଫାର୍ଷ୍ଟରେ ଆପଣ ଡୁଆଲ୍ ଟୋନ୍ରେ ଦେଖିପାରୁଥିବେ, ବ୍ରିଜା ଅଛି, ZXI ନା ZXI plus?
ZX plus. ଗୋଟେ ଆର୍ମିର ଗାଡ଼ିଟା।
ଗାଡ଼ି କେଉଁ year?
ଗୋଟେ ଆର୍ମିର ଗାଡ଼ିଟା, ZX plus, 2020 ମସିହାର।
20ର।
2020ର।
BS6?
BS6।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି 54,000।
ଭଦ୍ରକ ଗାଡ଼ି ନା?
RTO Bhadrak.
ଇଏ ରେଟ୍?
ରେଟ୍ ଅଛି 7 ଲକ୍ଷ 80।
780। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣ 1.5 ଲକ୍ଷ ଦେଲେ ବି ଡାଉନ୍ ପେମେଣ୍ଟ ହେଇଯିବ।
1.5 ଲକ୍ଷ।
ବାକି ରେଷ୍ଟ ଫଣ୍ଡିଂ କରିଦେବା।
ଏ ନୂଆ ବୋଧେ ଭାଇ 12.5 ପାଖାପାଖି ଆଉଥିଲା।
ଏବେ ରିସେଣ୍ଟ ବନ୍ଦ ହେଇଗଲା, ଏଇଟା ଆସୁଛି।
ଏ ମଡ଼େଲ ଆଉ ଉପର, ମାନେ ଆର ନୂଆ ଭର୍ସନ୍ ଆସିଛି ଭାରି।
ନୂଆ କ୍ରେଭିଜ୍ ଆସିଛି ଏବେ।
ଏ 4-5 ବର୍ଷ ଫାଇନାନ୍ସ ନା?
ଫାଇନାନ୍ସ 5 ବର୍ଷ ହେଇଯିବ।
ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା କ'ଣ ସିଷ୍ଟମ୍?
ଗାଡ଼ି ଆକ୍ଚୁଆଲି ଆମେ ଅପଡ଼େଟ୍ କରି ରଖୁଛୁ। ଅଏଲ୍ ଚେଞ୍ଜ ଫେଞ୍ଜ କରିକି, କୁଲର୍ ସବୁ ଚେଞ୍ଜ କରି ରଖୁଛୁ ଆମେ। କଷ୍ଟମର ନେଲେ ଟିକେ କମ୍ପ୍ରମାଇଜ୍ କରିକି ଦେବୁ।
ସବୁ କରାହେଇ ଦିଆ।
ସବୁ କରିକି ଦିଆହେବ।
ତା ପାଖରେ ଆମର କ୍ରେଟା ଅଛି, ଦେଖିପାରୁଥିବେ, କଟକ ନମ୍ବର 5999 ଅଛି। ଇଏ କେବେକାର ଅଛି ଭାଇ?
ଏଇଟା ଅଛି 15 ମସିହାର।
15?
2015।
1600 ନା 1400?
1400।
1400। S plus?
SX।
SX ଅଛି।
ହଁ, କ୍ରେଟାଟା SX ବା।
ଗାଡ଼ି ଆମର?
Diesel.
Diesel, running?
Diesel, first owner, running 60,000।
60,000। Mileage 17 ଖଣ୍ଡେ ଧରିକି ଚାଲନ୍ତୁ।
ମାଇଲେଜ 22-24।
22।
17 ନା, 22-24।
14 ସିସିଟା ନା?
ସେଇଟା।
ସିଙ୍ଗିଲ୍ ଓନର୍ ଅଛି? 15?
First owner, first owner.
Rate କେତେ ଅଛି?
ଏଇଟା 7 ଲକ୍ଷ ଅଛି।
7 ଲକ୍ଷ। ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ।
ନେଗୋସିଏସନ୍ ଲୋକ ମନକୁ ପାଇବ?
ଆପଣ ଆସନ୍ତୁ, ସୋରୁମକୁ ଆସନ୍ତୁ, କମେଇଦେବି।
ତା ପାଖରେ ଆମର ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଏଇଟା ଓନରସିପ୍ଟା ଯଦି ଆପଣ କ୍ୟାସ୍ ନେଉଛନ୍ତି, 5 ଡେଜ୍ ଭିତରେ, 10 ଡେଜ୍ ଭିତରେ କରିଦେଉଛୁ। ଫାଇନାନ୍ସ 15 ଡେଜ୍ ଭିତରେ ଲାଗୁଛି ଆଉ।
15ରୁ 20 ଦିନ ଧରିକି ଚାଲ।
15 20 ଦିନ, 15, 15, ମ୍ୟାକ୍ସିମମ୍ 15 ଦିନ।
15 ଦିନ। ପ୍ରିଭିୟସ୍ ମତେ ସବୁ କ୍ଲିୟର ହେଇଗଲା?
ୟେସ୍।
ସବୁ ତ କ୍ଲିୟର ହେଇଗଲା। ତା ପାଖରେ ଏର୍ଟିଗା, ଭଦ୍ରକ ନମ୍ବର ଅଛି, 1624।
ଏଇଟା ଆକ୍ଚୁଆଲି କାଲି ଡେଲିଭରି ଅଛି।
କେତେରେ ଗଲା?
ଏଇଟା ପଳେଇଲା 10 ଲକ୍ଷକୁ, ZXi plus.
Manual, petrol?
ହଁ, 22ର।
22ର।
22ର, ପୁରା ଟପ୍ ମଡ଼େଲ୍।
ତା ପାଖରେ ତା ବଡ଼ ଭାଇ ଅଛି XL6, 6 seater.
ଇଏ ଆଲଫା।
ଆଲଫା ମଡ଼େଲ।
ପୁରା ଟପ୍ ମଡ଼େଲ୍।
ଇଏ ବି ମାନୁଆଲ ଅଛି?
ଇଏ ମାନୁଆଲ ଅଛି। SLC 22ର ଆଲଫା।
23ର ଅଛି ଇଏ।
ହଁ, 23ର।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ଖାଲି 14ରେ ହେଇଛି।
14,000?
ଖାଲି 14,000।
କେତେ ରେଟ୍ ରଖିଛନ୍ତି?
ଆମର ଅଛି ଆସ୍କିଂ ପ୍ରାଇସ୍ 11.50।
11.50। ନୂଆ କେତେ ପଡ଼ୁଛି କି?
ନୂଆ 16.5 ଭଳିଆ ଆସିଛି।
16.5 ନା? ଫଣ୍ଡିଂ କେତେ ହେବ ଏଇଟା?
ଆପଣ ଆକୁ 2 ଲକ୍ଷ ଭଳିଆ ଦେଇ ଡାଉନ୍ ପେମେଣ୍ଟ ଦେଇଦେବେ, 2ରୁ 2.5 ଭଳିଆ।
କ୍ୟାସ୍ ଡେଲିଭରି ଫାର୍ଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ନେଇକି ଯାଇପାରିବେ?
2 ଘଣ୍ଟାରେ ଦେଇଦେବି।
କ'ଣ କ'ଣ ହେଉଛି ଡେଲିଭରି ଦିନ ଗାଡ଼ିରେ?
ଗାଡ଼ିରେ ୱାସିଂ, ପଲିସ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ ନଥିଲେ ଆମେ ତାକୁ ଟ୍ରାଏ କରୁଛୁ ଇଞ୍ଜିନ୍ ଅଏଲ୍ କରିକି ଚେଞ୍ଜ କରିଦେବା ପାଇଁ।
ସବୁ।
ଅଲରେଡ଼ି ରହୁଛି, ଏ 23 ମସିହା ଅବଶ୍ୟ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ରହୁଛି। ଆଉ ଏଥିରେ କମ୍ପାନୀ ୱାରେଣ୍ଟି ଅଛି ଏଇନେ।
କମ୍ପାନୀ ଆଉ ଗୋଟେ କଥା ହେଉଛି, ଆପଣ ଅନ୍ the table ବସିକି ରେଟ୍ ଉପରେ କଥା ହୁଅନ୍ତୁ, ବଢ଼ିଆ ରହିବ। ଗାଡ଼ି ଫୋନ୍ ତ ଆପଣ କରିକି ପଚାରିବେ, ଭାଇ ରେଟ୍ ଫାଇନାଲ୍ କଲେ ମୁଁ ଯିବି। ଗାଡ଼ି କଣ୍ଡିସନ୍ ତ ଜାଣିପାରିବେନି। ଗାଡ଼ି ଆସିକି ଚଲାନ୍ତୁ, ତାଙ୍କୁ କହିବେ ଭାଇ ଯଦି ଏସି ଥଣ୍ଡା ହେଉନି କି ବ୍ୟାଟେରୀ ଟିକେ ଇସ୍ୟୁ ରହୁଛି, ସବୁ ଜିନିଷ ଆପଣ କହିପାରିବେ। କିଛି ଅସୁବିଧା ହବ?
ଗାଡ଼ି ଟଚ୍ ଥିଲେ କରିକି ଦେବୁ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ।
ଏଠି ଅଡି Q3 ଅଛି, ମାତ୍ର ଇଞ୍ଜି 15 16, କେବେକାର?
ଏଇଟା 16ର।
ଗାଡ଼ି owner second owner?
Second owner.
Rate କେତେ ଅଛି?
14.50।
ଫାଇନାଲ୍ କେତେ ଗୋଟେ କରିନାହାନ୍ତି, ଆକୁ ଲୋକ ନେଇଯିବେ।
14 କରିଦିଅନ୍ତୁ।
14 ଲକ୍ଷରେ ହେଇଯିବ?
13.80 ଭଳିଆ କରିଦିଅନ୍ତୁ, ନେଇଯିବେ।
13.80। ଫଣ୍ଡିଂ କେତେ ହେବ?
ଫଣ୍ଡିଂ 3.80 ଭଳିଆ ଦେଇଦିଅନ୍ତୁ, 10 ଲକ୍ଷ କରିଦେବା।
ହେଇଯିବ। ସିଙ୍ଗିଲ୍ ଓନର୍ ନା?
3.5 ଭଳିଆ ଦେଇଦିଅନ୍ତୁ, ଫଣ୍ଡିଂ କରିଦେବା 10 ଲକ୍ଷ।
ଏ ସେକେଣ୍ଡ ଓନର୍ ଅଛି। ଆମର ଗାଡ଼ି କହିବା ଡିଜେଲ ଅଟୋମେଟିକ୍?
Diesel automatic.
କିଛି ଖର୍ଚ୍ଚ ନାହିଁ ତ?
ଖର୍ଚ୍ଚ କିଛି ନାହିଁ, ଖର୍ଚ୍ଚ ଆମେ କରିକି ଦେବୁନୁ।
ଏ ଅଡି ସୋରୁମ୍ ବି ଆଗରେ ଅଛି, ସର୍ଭିସ୍ ହିଷ୍ଟ୍ରିରେ ଯାଇ ଦେଖିପାରିବେ।
ନିଶ୍ଚିନ୍ତ।
ଆଉ ଗାଡ଼ି ଗଲା ଦିନ ତେଲ କେତେ ରହୁଛି?
ହେଲେ ଆମେ ଦେଉଛୁ ମିନିମମ୍ 1000, 1200, 1500 ପକେଇ ଦେଇ ଦେଉଛୁ।
ପକେଇ ଦେଉଛନ୍ତି। ଟାଙ୍କି ବି ପାଖରେ ଅଛି।
ଟାଙ୍କି ଏଇଠି ଅଛି, ପକେଇଦେବେ।
ପକେଇ ଦେବେ। ହୋଣ୍ଡା ସିଟି ଆପଣ ଦେଖିପାରିବେ, ଫିଫ୍ଥ ଜେନେରେସନ୍, କମର୍ସିଆଲ ନମ୍ବର ଅଛି, କଟକ।
ନା, ଏଇଟା ପ୍ରାଇଭେଟ୍ ହେଇଯାଇଛି।
ପ୍ରାଇଭେଟ୍ କନଭର୍ଟ ହେଇଯାଇଛି?
ଏଇଟା ପ୍ରାଇଭେଟ୍ କନଭର୍ଟ ହେଇଯାଇଛି।
କେଉଁ ମଡ଼େଲ ଅଛି? ଭି ମଡ଼େଲ?
ଭି ମଡ଼େଲଟା।
ଗାଡ଼ି କେଉଁ ଇୟର?
21ର।
21ର।
21, ଡିଜେଲ।
ଡିଜେଲ।
ଡିଜେଲ। ଖାଲି ଏଥିରେ ସବୁ ପାଇବେ, ପୁସ୍ ବଟନ୍ ପାଇବେ, ଆଲୟ ହ୍ୱିଲ୍ ପାଇବେ, ବଟ୍ ଖାଲି ସନରୁଫ୍ ନାହିଁ।
ସନରୁଫ୍ ଛାଡ଼ିକି ସବୁ।
ଆଉ ସବୁ ଫିଚର୍ସ ପାଇବେ।
ଫିଫ୍ଥ ଜେନେରେସନ୍ର ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି।
କେତେ ରନିଂ ହେଇଥିଲା ଭାଇ?
ରନିଂ ହେଇଛି 46,000।
ଫାଷ୍ଟ ଓନର୍ ନା? କେତେ ରେଟ୍ ଅଛି?
ଏଇଟା ଫାଇନାଲ୍ କରିଦେବ ଗୋଟେ, ଆସନ୍ତୁ, 9.5 ଅଛି, ଫାଇନାଲ୍ କରିଦେବ ଆଉ।
9.5?
9.20 ଅଛି ଗୋଟେ।
ଟଙ୍କା 2.5 ଖଣ୍ଡେ ଲାଗିବ ବୋଧେ।
2 ଦେଲେ ବି ଚଳିବ।
ହେଇଯିବ?
ଏଥିରେ 2 ଦେଲେ ହେଇଯିବ, 2 2.5 ଚଳିବ।
ଇନ୍ସୁରାନ୍ସ ବି ଅଛି?
ଇନ୍ସୁରାନ୍ସ ନଥିଲେ ମୁଁ ଫାଷ୍ଟ ପାର୍ଟି କରିକି ଦେବି।
ଆପଣ କରେଇଦେବେ?
ନଥିଲେ କରିକି ଦେବି।
ତା ପାଖରେ ଆମର ସନରୁଫ୍ ବାଲା ଅଛି, ଟାଟା ନେକ୍ସନ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବରରେ ଅଛି। କ'ଣ XZ ଅଛି?
ପୁରା ଟପ୍ ଡିଜେଲ, ପୁରା top automatic.
Diesel top?
Diesel automatic.
XZ ନା?
XZ। ଗାଡ଼ି ସବୁ ଏଥିରେ ଯାହା ଖୋଜିବେ ଆପଣ ପାଇବେ, ଡିସପ୍ଲେ ସହିତ ଆଲୟ ହ୍ୱିଲ୍, ପୁସ୍ ଷ୍ଟାର୍ଟ, ଛାତ ଫାତ ସବୁ ପାଇବେ।
ଇଏ ଗାଡ଼ି ଆମର କେଉଁ ଇୟର ଥିଲା?
ଏଇଟା 2021ରେ ଅଛି।
First owner?
First owner.
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 34,000।
34,000। ରେଟ୍ କେତେ ରଖିଛନ୍ତି?
ରେଟ୍ ଫାଇନାଲ୍ ଆମର ଫାଇନାଲ୍ ଆସିଯିବ ଆପଣଙ୍କୁ 10 10 ପୁରା ଲାଷ୍ଟ।
10,10,000।
ପୁରା ଫାଇନାଲ୍।
ଟଙ୍କା 2.5 ଲାଗିବ ନା 2 ଲକ୍ଷ ଲାଗିବ?
ଆପଣ ବେଟର୍ ହେବ, 2.5 ଭଳିଆ ଦେଲେ ବେଟର୍ ହେବ।
ଗୋଟେ 25-30 ହଜାର ଟଙ୍କା ଯାହାର ଇନକମ୍, କେତେ ଫାଇନାନ୍ସ ହେବ ତାର?
25 ଫାଇନାଲ୍ ହେଇଯିବ। ଆପଣ 5 ବର୍ଷ ଯଦି କରିବେ, ମିନିମମ୍ ହେଇଯିବ 15-17 EMI ଆସିଯିବ।
15-17 ହଜାର।
EMI ଆସିଯିବ।
ଆପଣ ବଜେଟକୁ ଦେଖିକି ଆପଣ ଗାଡ଼ି ନିଅନ୍ତୁ, ବେଶୀ ବଢ଼ିଆ ରହିବ। ଆଉ ଇଏମ୍ଆଇଟା ଯେମିତି ବର୍ଡ଼ନ କି ବାଧା ନ ସାଜିବ ଆପଣଙ୍କର ଲାଇଫରେ, ସେଇ ହିସାବରେ ଗାଡ଼ି ନିଅନ୍ତୁ। ଭେନ୍ୟୁ ରେଡ଼୍ କଲର୍ ଦରକାର, ସନରୁଫ ବାଲା।
ନାଇଁ, ସନରୁଫ ନାହିଁ।
ସନରୁଫ ନାହିଁ।
ସନରୁଫ ନାହିଁ, ଡିଜେଲ ଅଛି ଗାଡ଼ି, 22 ମସିହାର।
ଏସ୍ ପ୍ଲସ୍ ନା କ'ଣ ଅଛି ଏଇଟା?
ଏସ୍ କଷ୍ଟ, ଏସ୍ ଏକ୍ସଟ୍ରା।
ସେ ଆମର
ଡିଜେଲ ଏସ୍ ଏକ୍ସଟ୍ରା, 22।
ଏଥିରେ ୟୁରିଆ ପଡ଼ିବନି?
ନା, ଏଥିରେ ୟୁରିଆ ନାହିଁ, ଏଥିରେ only diesel, coolant.
Single owner?
First owner.
Running କେତେ ହେଇଛି 22ର?
ରନିଂ ହେଇଛି 23,000।
ରେଡ଼୍ କଲର୍ ଯେଉଁଟା ଲାଷ୍ଟ ଯେଉଁ ଜେନେରେସନଟା ଆସିଥିଲା।
ସେଇଟା।
23,000 ଚାଲିଛି। 22ର ଗାଡ଼ି 23,000 ଚାଲିଛି।
22 ଗାଡ଼ି 23,000।
ରେଟ୍ କେତେ ଅଛି?
ଏଇଟା ରାଉଣ୍ଡ 9 ଲକ୍ଷ ହେଲେ ଛଡ଼ାଯିବ।
9 ଲକ୍ଷ ଟଙ୍କା। ନୂଆ କେତେ ଆଉଥିଲା?
ନଅ ଅଛି, ନୂଆ 16.5 ଏବେ ବି ପଡ଼ୁଛି ଡିଜେଲ।
16.5।
16.5।
ତଥାପି କେତେ ଡିପିରେ ହେବ ଭାଇ? ଭେନ୍ୟୁ ଗୁଡ଼ା କେତେ ହେଇଛି ଫାଇନାନ୍ସ?
ଭେନ୍ୟୁ ଆକ୍ଚୁଆଲି ବହୁତ ସାରା ପଳେଇଲାଣି। ଯଦି 8 ଲକ୍ଷ 9 ଲକ୍ଷ ରହୁଛି ଆମାଉଣ୍ଟ, ସେଇ 2 ଲକ୍ଷ ଭଳିଆ ରହୁଛନ୍ତି ଡାଉନ୍ ପେମେଣ୍ଟ, ବାକି ସବୁ କରିଦେଉଛୁ, ହେଇଯାଉଛି।
ୱାଗନର ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, କଟକ ନମ୍ବରରେ ଦେଖିପାରୁଥିବେ। 1200 ସିସି ନା 1000 ସିସି ଅଛି?
ଏସବୁ 1.2, ନାଇଁ, 1000 ସିସି।
ଫାଷ୍ଟଟା?
ସବୁ 1000 ସିସି।
ସବୁ 1000 ଅଛି। ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ସବୁ 19ର, 20ର, 22ର।
ଏଇଟା କେଉଁ ଇୟର୍, ସ୍କାଇ ବ୍ଲୁ କଲର୍ଟା?
ସବୁ 19ର।
BS4 ଗାଡ଼ି ନା?
BS4।
Owner କେତେ ଅଛି?
ଫାଷ୍ଟ ଓନର୍। ଯେତେ ବି ସବୁ ଯାକ ଚାରିଟାକ ୱାଗନର ସବୁ ଫାଷ୍ଟ ଓନର୍, ସବୁ 19, 20 ସବୁ ଏଇ ଟାଇପ୍ର ଅଛି। ସବୁ ପ୍ରାଇସ୍ ସେଇ 5.5, 4.75, ସବୁ ଏଇ ପ୍ରାଇସ୍ ସବୁ ଅଛି।
ଫାଷ୍ଟ ଓନର୍। ଫଣ୍ଡିଂ କେତେ ହେବ ଭାଇ?
ଏଥିରେ ସବୁ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଯେତେ ବି ୱାଗନର ଅଛି, ସବୁ ଯାକ ଲକ୍ଷେ ଡାଉନ୍ ପେମେଣ୍ଟ ଦେବେ।
ହେଇଯିବ?
ଫାଇନାନ୍ସ ହେଇଯିବ।
ଆଉ କେତେ ଡିପି ଲାଗିବ କେତେ ଭାଇ?
ଡାଉନ୍ ପେମେଣ୍ଟ ଡିପି ବା ଡାଉନ୍ ପେମେଣ୍ଟ ସେଇ ଲକ୍ଷ ଟଙ୍କା ଦେବେ।
ଲକ୍ଷେ ଟଙ୍କା?
1 ଲାଖ ଦେବେ।
5-4 ବର୍ଷ ହେବ?
5 ବର୍ଷ ହେଇଯିବ।
5 ବର୍ଷ। କେତେ EMI ଆସିବ ଗୋଟେ ଲକ୍ଷେ ଟଙ୍କା ଦେଲେ?
7-8 ହଜାର, 8, 8ରୁ 10 ଭିତରେ।
8ରୁ 10 ଭିତରେ। ଆଉ ଦେଖନ୍ତୁ, ମେଣ୍ଟେନାନ୍ସ ବି କମ୍ ରହିବ। ଆଉ ଆପଣଙ୍କର ଟଙ୍କା 2500ରେ ସର୍ଭିସିଂ ହେଇଯିବ।
ଆରାମସେ, ଆରାମସେ। 25 ବହୁତ ହେଲା, 20,000 ଆରାମସେ ହେଇଯିବ।
ହେଇଯିବ।
ହେଇଯିବ। ଏଇଟା ଡକ୍ଟର ଗାଡ଼ି, ହୁଣ୍ଡାଇ ସେଣ୍ଟ୍ରୋ ଅଛି।
Santro red colour।
doctor 2022ର ଅଛି।
ଅଟୋମେଟିକ୍ ନା କ'ଣ?
Manual, manual. ଖାଲି 12,000 ରନିଂ ହେଇଛି।
ମାନୁଆଲ୍ ଅଛି। ସ୍ପୋର୍ଟସ୍?
ସ୍ପୋର୍ଟସ୍, 12,000 ରନିଂ ହେଇଛି, ଡକ୍ଟର ଗାଡ଼ିଟା।
Single owner?
Single owner, Bhubaneswar RTO ଅଛି।
କେଉଁ ଇୟର?
22ର।
ରେଟ୍ କେତେ ଅଛି?
575, 5 ଲକ୍ଷ 75 ଅଛି।
5.75?
5.75।
କେତେ ଡିପିରେ କରେଇଦେବେ?
ଏଇଟା ସେ 1 ଲାଖ ବା।
ଲକ୍ଷେ ଟଙ୍କା। 17
5 ଲକ୍ଷ ଅଣ୍ଡରୱାର୍ଡ଼ ରହି ସବୁ 1 ଲାଖ ଦେଇଦେଲେ ହେଇଯିବ।
ହେଇଯିବ। 17-18 ଆସିବ ମାଇଲେଜ୍?
ଏଇଟା 20 ବଇଲେ ଆସୁଛି ସେଣ୍ଟ୍ରୋ।
20 ଆସିବ?
20 ଆସୁଛି।
ଆଉ ୱାଗନର କଥା ତ ଭାଇ କହିଦେଲେ।
ଏଇଟା ତ 22ର, ସବୁ ସେଇ 5.5 ସେ ଭିତରେ ଅଛି, 5, 5.5 ପ୍ରାଇସ୍ ଅଛି।
ଏଇଟା ଲାଟେଷ୍ଟ ଇୟର ଅଛି ନା?
22ର ଅଛି ଏଇଟା।
ତା ପାଖରେ ସୁଇଫ୍ଟ ଅଛି, ZXI automatic?
Automatic, 19ର।
Petrol automatic?
Petrol automatic, ZXI।
ଗାଡ଼ି ଓନର କେତେ ଅଛି?
First owner.
କେତେ ରନିଂ ହେଇଛି ଅଟୋମେଟିକ୍ରେ?
ଏଇଟା 63,000 ଚାଲିଛି।
16 ଖଣ୍ଡେ ଆସିବ ମାଇଲେଜ୍ ନା କେତେ?
17-18 ଆସୁଛି।
17-18।
ହଁ।
ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ 20 କିଛି ଟଙ୍କା ଅଛି। ଆଉ ନେଗୋସିଏବଲ୍ ଆସିଲେ କ'ଣ ବସିବ, ଅଣ୍ଡର ନେଗୋସିଏବଲ୍ କରିଦେବା ଆଉ।
19ର ନା?
19ର।
ଗାଡ଼ି ଭଲ ଅଛି?
ଗାଡ଼ି ଟପ୍ କଣ୍ଡିସନ୍ ଅଛି।
ବ୍ୟାଟେରୀ ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଇଯିବ ଟି? ହଁ।
ନିଶ୍ଚିତ।
ଆସିକି କଥା ହୁଅନ୍ତୁ। ଆଉ ଗୋଟେ କଥା,
ସୋରୁମ୍ ଭିଜିଟ୍ କରନ୍ତୁ, ଆସିକି କଥା ହେବ, ସୋରୁମ୍ ଭିଜିଟ୍ କରନ୍ତୁ।
ଆସିବା ପୂର୍ବରୁ ପଚାରିବେ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା, ଆଉ ଫାଇନାନ୍ସର ଇଣ୍ଟରେଷ୍ଟ ରେଟ୍, ବ୍ୟାଙ୍କ ଚାର୍ଜେସ୍ ଜାଣିବା ପାଇଁ ହେଲେ ଫାଇନାନ୍ସ ଭାଇଙ୍କୁ ବି ସବୁ ଡିଟେଲ୍ସ, ଫାଇନାନ୍ସ ଭାଇଙ୍କ ସାଙ୍ଗେ ବି କଥା କରେଇଦେବେ, ଆରାମସେ ଆପଣ କଥା ହେଇପାରିବେ।
ସବୁ ଡିଟେଲ୍ସ ପଚାରିଦେବେ, ଇନକ୍ୱାରି କରିଦେବେ, ଆସିବେ।
ଏକ୍ସପ୍ରେସ୍ ଅଛି, ଭୁବନେଶ୍ୱର ନମ୍ବର, 22ର, manual petrol?
22ର। Manual petrol, VXI plus.
VXI plus. କେତେ ରେଟ୍ ଅଛି?
ଏଇଟା 5 ଲକ୍ଷ 80-90 ଅଛି।
5.80-90। ଡିପି କେତେ ଲାଗିବ?
ଟଙ୍କା ଅଛି। ଆଜ୍ଞା?
ଡିପି?
ଡିପି 1 ଲାଖ। ଇଏ 5 ଲକ୍ଷ 6 ଲକ୍ଷ ଅଣ୍ଡର ଯାହାର 1 ଲାଖ 1.5 ଲାଖ ଦେଇଛି, ସବୁ କମ୍ପ୍ଲିଟ୍ ହେଇଯିବ।
ହେଇଯିବ?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲେ ମୁଁ କରିକି ଦେବି ଫାଷ୍ଟ ପାର୍ଟି।
ମାଇଲେଜ 17-18 ଆଉଛି?
ଇଏ ଏକ୍ସପ୍ରେସ୍ର ମାଇଲେଜ 22-23।
22-23।
22-23।
ଅଟୋମେଟିକ୍ ଗୁଡ଼ା ବି ଭଲ ମାଇଲେଜ ଆସେ ନା?
ଅଟୋମେଟିକ୍ କମ୍ ଆସେ।
କମ୍ ଆସେ।
ମାନୁଆଲ୍ ଠାରୁ ଅଟୋମେଟିକ୍ କମ୍ ଆସେ।
ଆଉ ଆମର ଏଇ 4 ବର୍ଷ ହେବ ଫାଇନାନ୍ସ?
ଏଇଟା 5 ବର୍ଷ, 22ର ବା, 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ଆଉ ଆପଣଙ୍କର ଟଙ୍କା 3000 2500 ଭିତରେ ବି ସର୍ଭିସିଂ ହେଇଯିବ।
ଆରାମସେ। ଇଞ୍ଜିନ୍ ଅଏଲ୍ଟା, କୁଲାଣ୍ଟ, ଏତିକି ତ, ଆଉ କ'ଣ।
ମାରୁତି ଗାଡ଼ି ଆପଣଙ୍କ କାମ ବି ଏତେ ମାଗେନି, ଖାଲି ଆପଣ ସର୍ଭିସ୍ କରିବେ, ଚଲେଇବେ।
ମେଣ୍ଟେନାନ୍ସ
ଗ୍ରାଣ୍ଡ ଆଇଟେନ୍ ଗୋଟାଏ ପିସ୍ ଅଛି।
ପୁରା ଟପ୍ କଣ୍ଡିସନ୍ ଅଛି, ଚାରିଟା ଟାୟାର ନୂଆ ଟାୟାର ଅଛି, 2016ର ସ୍ପୋର୍ଟସ୍ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଅଛି, 23,000 ରନିଂ ହେଇଛି।
16ର 23,000, ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍।
ପେଟ୍ରୋଲ ନା?
ପେଟ୍ରୋଲ।
ମାଇଲେଜ କେତେ ଆଉଛି?
17ଟା ଆସିବ।
17-18।
ହଁ, ଛୋଟ ଗାଡ଼ିରେ ମାଇଲେଜ ଭଲ ଆସିବ।
ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 90 ଅଛି।
3.90। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଆକ୍ଚୁଆଲି ହେଇଥିଲା ଗୋଟେ କଷ୍ଟମରର, ତା ସିବିଲ୍ ଖରାପ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ଗାଡ଼ି ଡେଲିଭରି ସରନ୍ତାଣି।
କ୍ୟାସ୍ କେତେ ଫାଇନାଲ୍ ହେବ?
କ୍ୟାସ୍ରେ 3.70, 3.5, 3.60 ବେଳେ କରିଦିଅନ୍ତୁ।
ହେଇଯିବ?
ହଁ।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି କ୍ୟାସ୍ ଯଦି ନେବେ?
ଯାହା ବି ଦେବେ, ଅନଲାଇନ୍ ଦେଲେ ଚଳିବ, କ୍ୟାସ୍ ଦେଲେ ବି ଚଳିବ।
ହେଇଯିବ?
ସବୁ ହେଇଯିବ।
ଇନୋଭା କ୍ରିଷ୍ଟା ସାଇଡ଼୍ରେ ଅଛି, 2400 GV କ'ଣ ଅଛି ଏଇଟା?
ଏଇଟା ଜେଡ୍ ମଡ଼େଲ୍।
ଜେଡ୍?
ପୁରା ଟପ୍ ଜେଡ୍।
ଡିଜେଲ ମାନୁଆଲ ଅଛି?
Diesel manual.
7 seater?
7 seater.
Bhubaneswar ଗାଡ଼ି ଅଛି।
ପୁରା। ଜେଡ୍।
ଗାଡ଼ି କେଉଁ ଇୟର ଅଛି ଭାଇ?
ଏ 21ର।
21?
21ର।
ୟୁରିଆ ବାଲା ନା?
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି 33,000।
Single owner?
First owner.
Rate କେତେ ଅଛି ଭାଇ?
ଏଇଟା ଅଛି 22 ଲକ୍ଷ 50।
22.50, ନେଗୋସିଏସନ୍ ଅଛି ନା? କେତେ ଫାଇନାନ୍ସ ହେବ?
ଫାଇନାନ୍ସ ଆକ୍ଚୁଆଲି ଏଥିରେ ଡାଉନ୍ ପେମେଣ୍ଟ ମିନିମମ୍ 5 ଲାକ୍ସ ଦେବାକୁ ପଡ଼ିବ।
ଆଉ କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ, ଆପଣ ନେବେ, ଖାଲି ରନିଂ କରିବେ।
ଏସି କମ୍ପ୍ରେସର ହରିକା?
ସବୁ କମ୍ପ୍ଲିଟ୍ ରେଡ଼ି।
Suspension ready?
ସବୁ ରେଡ଼ି ହେଇକି ଅଛି।
ଏ 5 ବର୍ଷ ଫାଇନାନ୍ସ ହେବ କି ନା ଆକୁ ଫାଇନାନ୍ସ କରିବା ପାଇଁ ଗୋଟେ ଭଲ ଡାଉନ୍ ପେମେଣ୍ଟ ଅଧିକ, ପ୍ରୋଫାଇଲ୍ ବି ଟିକେ ଭଲ ଥିଲେ ଆପଣ ଜଲ୍ଦି ହେବ।
ଟିକେ ଡାଉନ୍ ପେମେଣ୍ଟ ଅଧିକ ଦେବାକୁ ପଡ଼ିବ। ପ୍ରୋଫାଇଲ୍ ଭଲ ଥିଲେ ଗୋଟେ ଦିନ କରିକି ଦେଇଦେବି।
ଗୋଟେ ଦିନ କରିବେ।
ପ୍ରୋଫାଇଲ୍ ଭଲ ଥିଲେ ଗୋଟେ ଦିନ କରିକି ଦେଇଦେବି।
ଆପଣ ସାଇଡ଼୍ରେ ଦେଖିପାରୁଥିବେ ବାଇକ୍ ଥୁଆ ହେଇଛି।
ବହୁତ ସାରା ଗାଡ଼ି।
ଆପଣ ଯେମିତି ଫାଷ୍ଟରୁ କହିଥିଲି, ବାଇକ୍ ବିକ୍ରି ପାଇଁ ନାହିଁ, not for sale.
Not for Gift.
Only for car. ନାଇଁ କି?
Only for gift.
Only for gift. ଦେଖିପାରୁଥିବେ। ଆର ଭାଇ ଓନରସିପ୍ କେତେ ଦିନ ଲାଗିବ ଚେଞ୍ଜ?
ଆର ଅଲରେଡ଼ି ସାଙ୍ଗରେ ଆପଣ ଯେତେବେଳେ କାର୍ ନେବେ, କାର୍ ବି ସେ ଓନରସିପ୍ ଚେଞ୍ଜ ହେବ, ବାଇକ୍ ବି ଓନରସିପ୍ ଚେଞ୍ଜ ହେବ।
ହେଇଯିବ ଏକା ସାଙ୍ଗରେ?
At a time.
ଏକା ସାଙ୍ଗରେ ହେଇଯିବ ନା? ଏଇ ସାଣ୍ଟ୍ରୋ ଆଉ ଗୋଟେ ବି ରେଡ୍ କଲର୍ ଅଛି। ଇଏ କେବେକାର ଅଛି ଭାଇ?
ଏଇଟା ଅଛି 21ର। ଏ ସେମ୍, ଏ 2000, ଇଏ ଦୁଇଟା ମଡ଼େଲ୍ ସେମ୍ ଅଛି। ବଟ୍ ସେ 22ର, ଏଇଟା 21ର।
ଏ ରେଟ୍ କେତେ ଅଛି?
4.75, ସେଇଟା 5.75।
5।
ଏଇଟା ରନିଂ ହେଇଛି 33,000, ସେଇଟା 12,000।
ଇଏ ଭାଇ କେତେ ସର୍ଭିସିଂ କଷ୍ଟ ଆସେ ଏଗୁଡ଼ା?
ସର୍ଭିସ୍ ହୁଣ୍ଡାଇରେ ସେଇ 10 ଭଳିଆ ହେଇଯିବ।
ଇଏ 5 ବର୍ଷ ଫାଇନାନ୍ସ ହେଇଯିବ?
5 ବର୍ଷ ଫାଇନାନ୍ସ ହେଇଯିବ।
ଭଲ ମୋବାଇଲ ଦେଲେ କେତେ ଡିପି ଲାଗିବ?
ଏଥିରେ 1 ଲାଖ।
ଲକ୍ଷରେ ହେଇଯିବ?
ମାତ୍ର 1 ଲାଖ।
ଆଉ କମ୍ ହେଲେ ହେବ?
ସିବିଲ୍ ଭଲ ଥିଲେ 60,000 ବି କରିଦେବି, ବଟ୍ ସିବିଲ୍ ଭଲ ଥିବା ଦରକାର।
କେତେ ହେଇଛି କମ୍ ଡିପିରେ ପ୍ରିଭିୟସ୍ ମନ୍ଥରେ?
ଆମର 80,000 ଗୋଟେ ହେଇଛି, 80,000 ଦୁଇଟା ହେଇଛି।
ହେଇଯାଇଛି?
ହେଇଯାଇଛି।
ନେକ୍ସନ୍ ହ୍ୱାଇଟ୍।
ସୋନେଟ୍ ଗୋଟେ ନେଇକି ଆସିଛନ୍ତି 80,000 ଡାଉନ୍ ପେମେଣ୍ଟ ଦେଢ଼।
ସୋନେଟ୍?
ସୋନେଟ୍ ପୁଣି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ।
ଫାଇନାନ୍ସ ହେଇଯାଇଛି ଆଉ।
ଏଇଟା 21ରେ ଅଛି, ଟାଟା ନେକ୍ସନ୍ ଡିଜେଲ।
ଗ୍ରେ କଲର୍ ଅଛି, ଡିଜେଲ। ଆମର କ'ଣ XT, XZ କ'ଣ ଅଛି?
ଏଇଟା ତ ବେସ୍ ମଡ଼େଲଟା, ଟପ୍ ନାହିଁ, ବଟ୍ ଏଥିରେ ସନରୁଫ୍ ପାଇବେ। ଏଥିରେ ଆଲୟ ପାଇବେନି, ସନରୁଫ୍ ପାଇବେ।
ସନରୁଫ୍ ମିଳିଯିବ।
ଡିଜେଲ ଅଛି, ଡିଜେଲ ମାନୁଆଲ।
ଗାଡ଼ି କେଉଁ ଇୟର?
21ର।
Owner, first owner?
First owner.
Running କେତେ ହେଇଛି ଭାଇ?
ରନିଂ ହେଇଛି 55,000।
55,000। ରେଟ୍ କେତେ ଅଛି?
ଏଇଟା 8 ଲକ୍ଷ 90 ଟଙ୍କା ହେଉଛି, ଆସିଲେ କ'ଣ ନେଗୋସିଏବଲ୍, ଅନ୍ ଟେବୁଲ୍ ନେଗୋସିଏବଲ୍ କରିଦେବା ଆଉ।
ହେଇଯିବ?
ୟେସ୍।
ତଥାପି ଆପଣ ଧରିକି ଚାଲନ୍ତୁ, କେତେ ଲାଗିବ ଡିପି?
ଡିପି ଏଥିରେ 2 2.5 ଭଳିଆ, 2 ଦେଲେ ବି ହେଇଯିବ।
ଇଏ ଭାଇ ସର୍ଭିସିଂ କଷ୍ଟ କେତେ କ'ଣ ଆସିବ?
ଟାଟାରେ ଭଲ ଆସେ ସର୍ଭିସିଂ, ଟାଟାରେ ଭଲ ଆସେ।
ସୋରୁମ୍ ତ ପାଖରେ ଅଛି ଆଉ।
ଏଇଠି ସବୁ ଅଛି, କିଆ, ଏମଜି ସବୁ ଅଛି ଆପଣ।
ଶ୍ରୀକ୍ଷେତ୍ର।
ଏଇଟା 22ର, ଏଇଟା 22ର ଡକ୍ଟର ଗାଡ଼ିଟା ଏଇଟା।
ଆଖପାଖ ସବୁ। ଭେନ୍ୟୁ ଅଛି, ନୂଆ ଭେନ୍ୟୁ।
ପୁରା ନ୍ୟୁ ବନେ।
ପଟିଆ ରେଜିଷ୍ଟ୍ରେସନ। ମାନୁଆଲ ଅଛି?
ମାନୁଆଲ।
ଗାଡ଼ି 22ର କେତେ ଚାଲିଛି?
ଏଠି ଚାଲିଛି 56,000।
Single owner?
First owner, doctor ଗାଡ଼ିଟା 56,000 ରନିଂ ହେଇଛି। ଟାୟାର ବି ଷ୍ଟେପିନ୍ ୟୁଜ୍ ହେଇନି ଏହାର, ପ୍ରାୟ ଗାଡ଼ିରେ ଷ୍ଟେପିନ୍ ୟୁଜ୍ ହେଇନି।
ଏ ରେଟ୍ କେତେ ଅଛି?
ଏଇଟା ଫାଇନାଲ୍ ହେବ ଆପଣଙ୍କୁ 9 ଲକ୍ଷ 20 ହେଲେ ଛଡ଼ାଯିବ।
9 ଲକ୍ଷ 20?
9 ଲକ୍ଷ 20।
ତା ସାଙ୍ଗରେ ଆପଣଙ୍କର କହିବା ଅଏଲ୍ ହେରିକା ଚେଞ୍ଜ ହେଇକି ଅଛି।
ନା, ଅଲରେଡ଼ି ହେଇକି ଅଛି ସବୁ। ଆପଣ ଖାଲି ଆସିବେ, ମୁଁ ପଲିସ୍ କରିବି, ୱାସିଂ କରି କାଢ଼ିଦେବି।
ଆଉ ଦେଖନ୍ତୁ, ଓନରସିପ୍ ଯେତେବେଳେ ଚେଞ୍ଜ କରିସାରୁଛନ୍ତି, ଇନ୍ସୁରାନ୍ସ ଓନରସିପ୍ଟା ଚେଞ୍ଜ କରିବା ଯେମିତି ନ ଭୁଲନ୍ତୁ, ନହେଲେ କିଛି ଲାଭ ହେବନି।
ବୈଷ୍ଣବ କେବେ ଏମିତି ମିଷ୍ଟେକ୍ ହୁଏନି। ଗାଡ଼ି ନେବେ ତ ସବୁ ownership, insurance time to time, customer not ସବୁ ସାର୍ଟିଫିକେସନ୍ କରିକି ଛଡ଼ାଯାଏ।
ତା ପାଖରେ ଆମର କହିବା ଅନୁଗୁଳ ନମ୍ବର ଅଛି ଆଉ ଗୋଟେ ଭେନ୍ୟୁ, କିନ୍ତୁ ଫାର୍ଷ୍ଟ ଜେନେରେସନର ସନରୁଫ୍ ମଡ଼େଲ ଅଛି।
ଏଇଟା ପୁରା ଟପ୍ ଅଛି।
ପୁରା ଟପ୍ ମଡ଼େଲ।
ହଁ, 20ରେ ପୁରା ଟପ୍।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପେଟ୍ରୋଲ ମାନୁଆଲ ଅଛି, ପୁରା ଟପ୍ ଅଛି।
1200 ନା 1000?
ଏଇଟା 1200 ନା।
1200।
1200।
ଆମର ଏନ୍ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। କେତେ ରେଟ୍ ଅଛି?
ଏଇଟା ଅଛି ସେଇ 9.20, 8.90 ସବୁ ଡକା ହେଉଛି ଏମିତି ସବୁ ଆଉ।
ଇଏ
ଆପଣ ଆସନ୍ତୁ, ସୋରୁମ୍ ଆସି ଭିଜିଟ୍ କରନ୍ତୁ। ରେଟ୍ ଫେଟ୍ କରିବା ଆଉ।
ମାଇଲେଜ୍ କେତେ ଅଛି? 15?
15-17 ଆସିବ ଭେନ୍ୟୁରେ।
କିନ୍ତୁ ଭାଇବ୍ରେସନ୍ କମ୍ ରହିବ, ମେଣ୍ଟେନାନ୍ସ ଡିଜେଲ ଅପେକ୍ଷା କମ୍ ଦେଖିବା ପାଇଁ ମିଳିବ।
କମ୍ ଦେଖିବ, ପେଟ୍ରୋଲ ତ ମେଣ୍ଟେନାନ୍ସ ଆକ୍ଚୁଆଲି କମ୍ ହିଁ ଆସେ।
ଆଉ ଆପଣଙ୍କର କହିବା ଅଧିକ ଦିନ ରହିଲେ ବି ଥରକରେ ଷ୍ଟାର୍ଟ ହେଇଯିବ।
ଥରକ ଷ୍ଟାର୍ଟ, ଡିଜେଲ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ହେବ, ବଟ୍ ପେଟ୍ରୋଲ ହେଇଯିବ।
ଆଉ ଭାଇ ତ ଯେମିତି କହିଲେ 1000-1500 ଟଙ୍କା ତେଲ ରହୁଛି, ଟାଙ୍କି ବି ପାଖରେ ଅଛି।
ସବୁ ଆମର ସବୁ ପ୍ରାୟ ଗାଡ଼ି ତେଲ ଆଭେଲେବଲ୍ ଥାଏ।
ଆଉ ଥାଏ।
ଆଭେଲେବଲ୍ ଥାଏ।
ତା ପାଖରେ ଆମର ଭୁବନେଶ୍ୱର ନମ୍ବର ଆଉ ଗୋଟେ ଭେନ୍ୟୁ ଅଛି, କେବେକାର?
ଏଇଟା ଅଛି ଆକ୍ଚୁଆଲି 20 ମସିହାରେ, ସେକେଣ୍ଡ ଓନର୍ ଅଛି। ଏଇଟା automatic, petrol automatic.
Petrol.
Second ଗାଡ଼ି ଅଛି, ପେଟ୍ରୋଲ ଅଟୋମେଟିକ୍, ପୁରା ଟପ୍ ମଡ଼େଲ। ଇଏ ଯାହା ସେ, ବଟ୍ ଇଏ ଖାଲି ଓନର୍ ସେକେଣ୍ଡ ଓନର୍, ଗାଡ଼ି ସେମ୍।
ରନିଂ କେତେ ହେଇଛି ଭାଇ?
ରନିଂ 46,000।
ରେଟ୍ କେତେ ଅଛି?
ରେଟ୍ ସେମ୍ ରେଟ୍ ସବୁ ଭେନ୍ୟୁ ସେ 8, 8.5, 9 ଏମିତି ତାର ଭିତରେ ସବୁ ଆମର।
8.5ରୁ 10 ଲକ୍ଷ ଭିତରେ।
10 ଲକ୍ଷ, 10 ବି ହେବନି, 9, 9.5।
ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଆଉ ଏର୍ଟିଗା ଆସିବାର ଅଛି, ଆଉ ଥର୍ ବି ଆସିବାର ଅଛି, ଇନୋଭା ଆସିବାର ଅଛି।
I 20 ହେରିକା?
I20 ବି ଆସିବ।
ବାଲେନୋ ହେରିକା?
ବାଲେନୋ ବି ଆସିବ।
ଆସିବ।
ସବୁ ଆସିବ। ଆମ ବୈଷ୍ଣବ ସବୁଆଡ଼େ ଗାଡ଼ି ଆଭେଲେବଲ୍ ପାଇବେ।
ଗାଡ଼ି ଆମର କହିବା ବୈଷ୍ଣବ ଆସିବା ପାଇଁ ବାଟଟା କହିଦିଅନ୍ତୁ।
ଆପଣ ଯେତେବେଳେ କଟକ ସାଇଡ଼ରୁ ଆସିବେ, ନଖରାରୁ ସମାନ ହାଫ୍ କିଲୋମିଟର ଲେଫ୍ଟ ସାଇଡ଼ରେ ଇଣ୍ଡିଆନ୍ ଅଏଲ୍ ଟାଙ୍କି ଅଛି, ଲାଗିକି ଆମ ସୋରୁମ୍ଟା। ଆପଣ ଭୁବନେଶ୍ୱରରୁ ଆସିବେ, ହାର୍ଲି ଡିଭିଜନ, ପାହାଳ ପରେ ହାର୍ଲି ଡିଭିଜନ ଫ୍ରଣ୍ଟରେ ଆମ ସୋରୁମ୍।
ଅସୁବିଧା ହେଉଛି, ନମ୍ବର ସ୍କ୍ରିନ୍ରେ ଆପଣ ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରି ଫୋନ୍ କରି ବୁଝିପାରିବେ। ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ବି ମାଗିକି ଆସିକି ପହଞ୍ଚି ପାରିବେ। ମେନ୍ କଥା ହେଉଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ କିମ୍ବା ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କଲେ, ୱାର୍କିଂ ଟାଇମ୍ରେ ଆପଣଙ୍କୁ ରିପ୍ଲାଏ ଦେଖିବା ପାଇଁ ମିଳିବ। ଗାଡ଼ିର ପ୍ରାଇସିଂ, କଲେକ୍ସନ୍ କେମିତି ଲାଗିଲା, ବୈଷ୍ଣବ ମୋଟରରେ ଆପଣ ଯେଉଁ ଗାଡ଼ିରେ ଦିଆହେବ ବାଇକ୍, କାର୍ ସାଙ୍ଗରେ ବାଇକ୍ ଫ୍ରି, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ଆମର ନାଁ କ'ଣ କହିଥିଲେ ଭାଇ?
ସୌମ୍ୟ।
ସୌମ୍ୟ ଭାଇ, ଆମର ରହିଲୁ ବୈଷ୍ଣବ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।